ସଚିବ ଭି କେ ପାଣ୍ଡିଆନଙ୍କ ଭଦ୍ରକ ଜିଲ୍ଲା ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି କେ ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତ କରିଥିଲେ। ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ସହ ସଫଳ ରୂପାୟନ ପାଇଁ ତଦାରଖ କରିଥିଲେ। ଭଦ୍ରକ ଜିଲ୍ଲା ପରିଭ୍ରମଣ କରି ଅନେକ ଗୃହ ନିର୍ମାଣକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ଗସ୍ତ ଅବସରରେ ଚାନ୍ଦବାଲି, ଧାମରା, ବାସୁଦେବପୁର, ଧାମନଗର ବ୍ଲକରେ ଅନେକ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଉଚ୍ଚ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବଙ୍କ ଭଦ୍ରକ ଜିଲ୍ଲା ଗସ୍ତ ସମୟରେ ସରକାରୀ ଦଳର ବିଧାୟକ, ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଭଦ୍ରକରୁ ରୁଦ୍ରନାରାୟଣ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।